ଆଜି ଶେଷ ଯାତ୍ରା, ବହୁତ ଆନନ୍ଦ ଲାଗୁଛି। ପ୍ରତିବର୍ଷ ଆମେ ଆସିକି ଦେଖୁ, ମାସ ଯାକ ପୁରା ଦେଖୁ ଆମେ। ଆଉ ଭଉଁରୀ ଦିନ ଆମେ ଦେଖୁ ପୁରା। ଭଉଁରୀ ଦିନ କାହିଁ ଦେଖାଯାଏ ନା, 84 ଏଇ ଲକ୍ଷ ଜନ୍ମିରୁ ମୁକ୍ତ ହେବା ପାଇଁ ଏଇଟା ଭଉଁରୀଟା ଦେଖାଯାଏ। 42 ଥର ଭଗବାନଙ୍କର ଯେଉଁ ଇଏଟା, ଏ ଜନ୍ମଚକ୍ରରୁ ମୁକ୍ତି ହେବା ପାଇଁ ଏଇଟା ଦେଖିବା କଥା। ଆଉ ପୁନର୍ଜନ୍ମ ଯେମିତି ନ ହେବ, ଭଗବାନଙ୍କ ପାଖରେ ଲୀନ ହେବ, ଭଗବାନଙ୍କର ଭକ୍ତି ଜାଗ୍ରତ ହୃଦୟରେ, ସେଇଥିପାଇଁ ଏ ଚନ୍ଦନ ଯାତ୍ରାର ମାହାତ୍ମ୍ୟ ରହିଛି। ଆଉ ଆନନ୍ଦ ବହୁତ ଲାଗୁଛି, ବହୁତ ମାନେ ଆନନ୍ଦ, ସେ ଆନନ୍ଦଟା ଆଉ କହିହେବନି, ଏତେ ଆନନ୍ଦ ଲାଗୁଛି, ବହୁତ ଆନନ୍ଦମୟ। ଏସବୁ ମହାପ୍ରଭୁଙ୍କ ଏଇଟା ସବୁଠୁ ମାନେ ଦୀର୍ଘ ଦିନର ଯାତ୍ରା, 21 ଦିନ ପୁରା ଯାତ୍ରା ହେଉଛି। 21 12, ହଁ, 12 21 ଦିନ ଆଉ।
ମହାପ୍ରଭୁଙ୍କର ଏଇ ଯେଉଁ 21 ଘରା ଚନ୍ଦନ ଯାତ୍ରା, ମାନେ 21 ଦିନ ବ୍ୟାପୀ ଯେଉଁ ହେଉଛି, ଏଇଟା ତାଙ୍କର ଆମେ ଯେଉଁ ମନୁଷ୍ୟ 84 ଲକ୍ଷ ଜନ୍ମ ଯେଉଁ ଘୁରେ ବୁଲେ କହୁଛନ୍ତି, ସେଇ ଯୋନି ଜନ୍ମରୁ ମୁକ୍ତ ହେବା ପାଇଁ ଏଇ ଚନ୍ଦନ ଯାତ୍ରା ଦର୍ଶନ ନିହାତି ଆବଶ୍ୟକ ଚନ୍ଦନ ଯାତ୍ରା। ଆଉ ଆମେ ସବୁ ଜନ୍ମ ଚକ୍ରରୁ କେମିତି ମୁକ୍ତି ପାଇବା, ଏଇ ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖିବା ଦ୍ୱାରା ତାର ବହୁତ ଆନନ୍ଦମୟ ଜୀବନ। କାହିଁକିନା ଏଠି ପଞ୍ଚ ମହାଦେବ ହେଉଛନ୍ତି, ତା ମହାପ୍ରଭୁ ପଞ୍ଚସଖାଙ୍କ ସହିତ ପୁଣି ତାଙ୍କ ମାନେ ଶ୍ରୀଦେବୀ, ଭୂଦେବୀ, ମାଧବୀ, ମଦନ ମୋହନ ବୁଲୁଛନ୍ତି, ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଚାପରେ ବୁଲୁଛନ୍ତି। ଏହା ଦର୍ଶନ ଦ୍ୱାରା ମନୁଷ୍ୟର ଚର୍ମଚକ୍ଷୁରେ ଆମେ ଏହାକୁ ଦର୍ଶନ କରୁଛୁ, କିନ୍ତୁ ଇଏ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ନା, ଆମେ ଏହାକୁ ବହୁତ ଭାଗ୍ୟବାନ ଯେଉଁମାନେ ବି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଯାତ୍ରାଟା। 84 42 42 ଥର ବୁଲୁଛନ୍ତି, ଗୋଟେ ଗୋଟେ ଜାଗାରେ 7 ଥର ଲେଖେ ଘୁରୁଛନ୍ତି। ଆମେ ଯେଉଁ 84 ଲକ୍ଷ ଜନ୍ମ ଯୋନି ଜନ୍ମରୁ ମୁକ୍ତ ପାଇବା ପାଇଁ ଏଇଟା 84 ଥର ମହାପ୍ରଭୁ ବୁଲୁଛନ୍ତି।
ମହାପ୍ରଭୁଙ୍କର ତ ଅପାର ଲୀଳା, ତାଙ୍କୁ କିଏ ବା ବର୍ଣ୍ଣନା କରିବ? ଆଜି ଚନ୍ଦନ ଯାତ୍ରା 21 ଦିନ ସରିବାକୁ ଯାଉଛି। ସେଥିରେ ପଞ୍ଚମହାଦେବ ରାମକୃଷ୍ଣ ଭଦ୍ରାରେ ବସିଛନ୍ତି, ନନ୍ଦାରେ ବସିଛନ୍ତି ଭୂଦେବୀ, ଶ୍ରୀଦେବୀ, ମଦନମୋହନ। ତାଙ୍କ ବିଷୟରେ ଆମେ କିଏ ବା କହିବା ନିମିଷ ମାତ୍ରେ। ଆଉ ବହୁତ ଖୁସି ଲାଗୁଛି। ଆଉ ସଦାସର୍ବଦା ଆସି ଠାକୁର ଡକଉଛନ୍ତି, ଆସିକିରି ବୁଲିକିରି ମୁଣ୍ଡିଆ ମାରିକିରି ପ୍ରଣାମ କରିକି ତାଙ୍କୁ ତ ସମର୍ପଣ ହେଇଯାଇଛି। ସେଇଥିପାଇଁ ସଦାବେଳେ ଆସେ ଠାକୁରଙ୍କ ଦର୍ଶନ କରିବାକୁ।